ହ୍ୟାଲୋ, ହାଏ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି ମୁଁ କୁମାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। କାଲି ଯେମିତି ପାଗ ଥିଲା, ଆଜି ବି ସେମିତି ଅଛି। ବର୍ଷା ସେମିତି ଝିପ୍ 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 ହେଉଛି, ଟିକେ ଟିକେ ମଝିରେ ଖରା ହେଉଛି, ପୁଣି ବର୍ଷା ମଝିରେ ମଝିରେ ଝିପ୍ ଝିପ୍ ଜୋର ହେଇଯାଉଛି, ପୁଣି ଛାଡ଼ି ଯାଉଛି। କ'ଣ କରିବା, ମୁଣ୍ଡ କିଛି କାମ କରୁନି। ସକାଳୁ ଉଠିକି ଟିକେ କାମ ଥିଲା, ଅଫିସିଆଲ କାମ ଟିକେ କରୁଥିଲି ଘଣ୍ଟାଟେ। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବ୍ଲଗ୍କୁ ଆସିଗଲି। ଆପଣମାନେ କମେଣ୍ଟ, ସବସ୍କ୍ରାଇବ୍ ପୁରା ବହୁତ କମ୍ କରୁଛନ୍ତି। ଲାଇକ୍ ବଟନ୍ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଆପଣ ଟିକେ ଟିକେ ଦେଉନାହାନ୍ତି। ଯଦି ଭଲ ଲାଗୁନଥିବ ମୋତେ କହିବେ, ମୁଁ ଆଉ କିଛି ଚେଞ୍ଜ କରିବା କଥା ଆଉ ମାନେ ଚେଞ୍ଜ କରିବି। ଯଦି ଆପଣମାନଙ୍କ ଭଲ ପାଇବା ମିଳିବ, ତାହେଲେ ଆଗକୁ ଆମକୁ ପ୍ରୋତ୍ସାହନ ମିଳିବ, ନହେଲେ ଆମ ମୁହଁ ଆମକୁ ଟିକେ ଡାଉନ୍ ଡାଉନ୍ ଲାଗିବ। ଠିକ୍ ଅଛି, ଆଜିର ଦିନଟା କେମିତି ରହିବ ମୁଁ ଷ୍ଟାର୍ଟ କରିବି ଏବେଠୁ। ମର୍ଣ୍ଣିଂରୁ ମୁଁ କିଛି ଖାଇନି, ହେଇଗଲାଣି 9:30 ହେଇଗଲାଣି। କାମରେ ବ୍ୟସ୍ତ ରହିବାରୁ ମୁଁ କିଛି ଖାଇନି, ଏବେ ଟିକେ ଖାଇବା। ବିସ୍କୁଟ ଆସିଯାଇଛି। ହଁ, ବିସ୍କୁଟ ଟିକେ ଖାଇବା। ଭୋକ ବହୁତ ଜୋରେ। କାଲି ତ ଆପଣମାନେ ଦେଖିଦେଇଥିବେ କେନ୍ଦୁଝର ମାର୍କେଟ କେମିତି ପୁରା ଭଲ, ସେମିତି କିଛି ଇଏ ନାହିଁ। କାଲି ରାତିରେ ପୁରା ପରଫେକ୍ଟ ନିଦ ହେଲା, କାରଣ ଫ୍ୟାନ୍ଟା ଆସିଗଲା, ମଶା ଫସା କିଛି ହେଇନାହାନ୍ତି, ବଢ଼ିଆ ସେ ନିଦ ହେଲା। ଥଣ୍ଡା ଥଣ୍ଡା ପାଗକୁ ଫ୍ୟାନ୍ଟା ଲଗେଇଦିଏ, ଘୋଡ଼େଇ ହେଇଯିବ, ଫୁଲ୍ ମଜା। ଭଗବାନ ଡେଲି ଡାକୁଛି ଟିକେ ଟିକେ ଖରା ହେଇଯାଉ, ଖରା ହେଇଗଲେ ମୋ କାମ ଟିକେ ଷ୍ଟାର୍ଟ ହେଇଯିବ। ଆମେ ଜଣେ ଭାବୁଛୁ ଏବେ ଯିବୁ ସାଇଡ଼୍କୁ ଟିକେ ଦେଖିବୁ ସାଇଟ୍ କଣ୍ଡିସନ୍ କେମିତି ଅଛି। ଯଦି 2 ଦିନ ଖଣ୍ଡେ ଖରା ହୁଏ, ପୁଣି ଷ୍ଟାର୍ଟ ହେଇଯିବ, ଆମ କାମ ଷ୍ଟାର୍ଟ ହେଇଯିବ। ଦେଖାଯାଉ କ'ଣ ହେଉଛି, ଭଗବାନ ଉପରେ ଭରସା। କାଲି ଜଣେ ସାଇଡ଼୍ରେ ଯାଇଥିଲି ସାଇଡ଼୍କୁ, ସେ ଅଫିସଟା ଗୋଟେ କହିଲେ ଓଇଟିର ଆଉ ବର୍ଷାଟା ବାହୁଡ଼ା ପର୍ଯ୍ୟନ୍ତ ହେବ, 7 ଦିନ ଆହୁରି। ମୁଁ କହିଲି ଯଦି 7 ଦିନ ହେଲା ତାହେଲେ ମୋର ପତା କଟ୍, ମାନେ ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯିବ କାମଟା ନହେଲେ। ଦେଖାଯିବ। ଆଜି ନନଭେଜ୍ ବାରିଟା ଅଛି, ଦେଖିବା କ'ଣ ଆସୁଛି, ନନଭେଜ୍ କ'ଣ ଆଣିବା। ଶୁକ୍ରବାର ଦିନ ଗୋଟେ ଥିଲା ଆଇଁଷ ବାରି, ତ ସେଦିନ ତ ରଥଯାତ୍ରା ଖାଇ ନଥିଲା ଆଉ ରବିବାର ଆସିନଥିଲା। ଆଜି ଭାବୁଛି କ'ଣଟା ଆଣିବା, ଦେଖିବା, ଚିକେନ୍ ଟିକେ ନେଇ ଆସିବା, ଖାଇବା। କାଲି ଏମିତି ପାଗ ଚେଞ୍ଜ ଯେମିତି ହେଉଛି, ସମସ୍ତଙ୍କ ପ୍ରାୟତଃ ଥଣ୍ଡା ହେଇଯାଉଛି।
କାଲି ଘରକୁ ଫୋନ୍ କରିଥିଲି, ମାମାଙ୍କୁ ବହୁତ ଥଣ୍ଡା। ଭଉଣୀକୁ ତ ଥଣ୍ଡା ଲାଗି ରହୁଛି। ଆଉ ତାର କାଲି ଫୋନ୍ କରିଥିଲି, କାଲି ତାର ଏକ୍ଜାମ୍ ତାର ଷ୍ଟାର୍ଟ ହେଇଗଲାଣି। ଲ କରୁଛି ସେ ଖୋର୍ଦ୍ଧା ଲ କଲେଜରେ। ତାର ଇଣ୍ଟରନାଲ୍ ଷ୍ଟାର୍ଟ ହେଇଯାଇଛି କାଲିଠୁ। କାଲି ଆଜି ତ ପଳେଇଥିବ ଏବେ ଇଣ୍ଟରନାଲ୍ କଲେଜ ପଳେଇଥିବ ସକାଳୁ। ଆଉ ଫୋନ୍ କରିନି। ମାଆକୁ ପୁରା ବହୁତ ଜୋରେ ଥଣ୍ଡା ଧରିଦେଇଛି, ମାନେ ଏମିତି ଥଣ୍ଡା ଧରିଛି, ମାନେ କଥା ବି, ମାନେ କଥା କହିବାକୁ କଷ୍ଟ, ଏତେ ଥଣ୍ଡା। ହଁ, ମୁଁ ଆଉ ଗୋଟେ କଥା କହି ରଖୁଛି, ଆମ ଫ୍ୟାମିଲିରେ ମୋ ମାମା, ମୋ ଭଉଣୀ, ମୁଁ ଆଉ ମୋ ୱାଇଫ୍। ବାବା ଆମର ଏକ୍ସପାୟାର କରିଯାଇଛନ୍ତି, 2014ରୁ ଏକ୍ସପାୟାର କରିଯାଇଛନ୍ତି। ଆମେ ଚାରିଜଣ ହିଁ ଫ୍ୟାମିଲି। ବିସ୍କୁଟ ଖିଆ ସରିଛି, ଖାଇସାରିକି ଏବେ ମ୍ୟାଡ଼ାମ୍ ଆମର କରିକି ଦେଇଛନ୍ତି ଚାଉମିନ, ମସ୍ତ ମସ୍ତ ଚାଉମିନ, ପୁରା ଧୂଆଁ ବାହାରୁଛି, ବାର୍ବିକ୍ୟୁ ନେସନ୍ ଇଏ ଭଳିଆ ଧୂଆଁ ବାହାରୁଛି ପୁରା। ମୋତେ ଜାଣିଥିବ, ମୋର ମ୍ୟାଗି ଚାଉମିନ ମୋର ପସନ୍ଦ। ଅଣ୍ଡା ଗୋଟେ ଥିଲା, ମୁଁ କହିଲି ଟିକେ ବନେଇଦିଅ ଖାଇବା।
ମ୍ୟାଗି ନାହିଁ।
ମ୍ୟାଗିଟା ବି ନାହିଁ, ସରିଯାଇଛି। ସେଥିପାଇଁ ଚାଉମିନଟା ରେଡ଼ି ହେଇକି, ପ୍ରିପାରେସନ୍ ହେଇକି ରେଡ଼ି। ନହେଲେ ମ୍ୟାଗି ଥିଲେ ମ୍ୟାଗି ହିଁ ଅବଭିୟସଲି ହେଇଥାନ୍ତା ସକାଳୁ ସକାଳୁ।
ଲଞ୍ଚ ପାଇଁ ଚିକେନ୍ ହେବ, ଚିକେନ୍ ନେଇକି ଆସିଛନ୍ତି ତ ମୁଁ ଆଗୁଆ ସବୁ କଟାକଟି କରି ରଖିଦେଇଥିଲି। ତରକାରୀ ଷ୍ଟାର୍ଟ କରିବା। ଲେଟ୍ରେ ଚିକେନ୍ ଆଣି ଆସିଲେ, ମୁଁ ସେଥିପାଇଁ ସବୁ କଟାକଟି କରି ରଖିଦେଇଥିଲି। ତରକାରୀ ଲେଟ୍ ହେବ କଲାବେଳକୁ। ମସଲା ଭଲସେ ହେଲା ପର୍ଯ୍ୟନ୍ତ, ପିଆଜ ଭାଜି ଲାଲ ହେଇନି, ମସଲା ପକାଇ ଦେଇ ମୁଁ ଚିକେନଟା ଭଲସେ ଧୋଇଦେବି। ଚିକେନ୍ ଏଇଠି ଥୋଇଛି ଧୋଇବା ପାଇଁ, ଅଧେ ଏଇଠି ରଖିଛି, ଅଧେ ଜରିରେ ଅଛି। ଧୋଇଦେଲା ପରେ ଆପଣମାନଙ୍କୁ ଦେଖେଇବି। ଭଲସେ ସିଝିବାକୁ ଛାଡ଼ିଦେବା। ଏବେ ଚିକେନଟା ଭଲସେ ଧୋଇଦେବା।
ଚିକେନ୍ ଧୁଆଟା ଚାଲିଛି, ପୁରା ଭଲ କି କ୍ଲିନ୍ ଯେମିତି କରିବ।
ଜାଣିଛି, ଆମର କିନ୍ତୁ ଚିକେନଟା ସମସ୍ତେ ଭଲସେ ନ ଧୋଇଲେ କେହି ଖାଆନ୍ତିନି।
କେହି ଖାଆନ୍ତିନି, ସେଇଆ।
ମାମାଲି କିନ୍ତୁ ଭଲସେ ଧୁଅନ୍ତି ସବୁବେଳେ।
ଏପଟେ ଚିକେନ୍ ଧୁଆ ଚାଲିଛି, ଏପଟେ କଷା କଷି ଚାଲିଛି। କ'ଣ କହିଲ?
ମାମାଲି କିନ୍ତୁ ଭଲସେ କ୍ଲିନ୍ କରି ଧୁଅନ୍ତି ଚିକେନ।
ହଁ, ମାମାଲି ହେଉଛି ମୋ ଭଉଣୀ ନା, ସିଏ ଭଲସେ ପୁରା ଚିକେନ୍ ପୁରା ଭଲ କି କ୍ଲିନ୍ କରିକି ଦିଏ।
ଯାହା ଟିକେ ରହିଗଲେ ସେ ଜାଣିଦେବେ ତରକାରୀରେ କ'ଣ ରହିଗଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ନ ଧୁଆଇଲେ କେହି ବି ଖାଆନ୍ତିନି ଚିକେନ। କହୁଥିଲେ ଯେ ଅଣ୍ଡା କରିବା ପାଇଁ, ଶୁକ୍ରବାର ଆଉ ରବିବାର ହେଇନି କିଛି ଆଇଁଷ ତ ସେ ମନା କଲେ, କହିଲେ ନା ଚିକେନ ଖାଇବେ।
ଅଣ୍ଡା ଅଣ୍ଡା ଚାଉମିନ ଖାଇକି ଖାଇକି ଆଉ ଅଣ୍ଡା ଆଉ ଭଲ ଲାଗୁନି। ସେମିତି ଗୋଟେ ପାଗଟା ବଢ଼ିଆ ଦେଇଛି, ଚିକେନଟା କଲେ ଭଲ ଲାଗିବ। ଆଜି ପାଗଟା ଏମିତି ବଢ଼ିଆ ଦେଲାଣି, ଖରା ଖରା ପାଗ ଦେଲାଣି।
ପୁଣି 4ଟା ବେଳକୁ ବର୍ଷା ହବ।
ଯଦି ଏମିତିଆ କାଲି ପର୍ଯ୍ୟନ୍ତ ରହିଗଲା, ତାହେଲେ କାଲିଠୁ ପୁଣି କାମ ଷ୍ଟାର୍ଟ ହେଇଯିବ।
ବର୍ଷା ହଉଛି, ପାଗ ଟିକେ ଖରା ସକାଳେ ବି ଦେଇଥିଲା, କିନ୍ତୁ ପୁଣି ହଉଛି ବର୍ଷା।
ଯଦି ଏମିତି ପାଗ ରହିଲା ତ ବଢ଼ିଆ। ଆଉ ଚିକେନରେ ମାଷ୍ଟର ସେଫ୍ ହେଉଛନ୍ତି ମୋ ମାମା।
ମାମା ସବୁ ରୋଷେଇ, ସବୁ ରୋଷେଇ।
ବଢ଼ିଆ। ସବୁ ରୋଷେଇ ଭଲ କରେ, ଚିକେନଟା ବହୁତ ବଢ଼ିଆ କରେ।
ମଟନ ଭଲ କରନ୍ତି, ସବୁ ଭଲ କରନ୍ତି।
ହଁ, ମାଷ୍ଟର ସେଫ୍।
ମାମା ହିଁ ସବୁ ରୋଷେଇ ମାମା ଭଲ କରନ୍ତି ସବୁ। ତାଙ୍କଠାରୁ ଯାହା ବି ଯେତିକି ରୋଷେଇ ମୁଁ ଅଳ୍ପ ଅଳ୍ପ ଶିଖିଥିଲି, ଆଉ ଯାହା ସବୁ ତାଙ୍କଠାରୁ ଆସିକି ଘରେ ଶିଖିଲି। ଶିଖିଛି, ବଟ୍ ତାଙ୍କ ଭଳିଆ ହେଇପାରୁନି। ଟେଷ୍ଟ ସବୁବେଳେ ଅଲଗା ଅଲଗା ରହୁଛି, ଡିଫରେଣ୍ଟ। ତାଙ୍କ ହାତରେ ଟେଷ୍ଟଟା ଅଲଗା, ଆଉ ବହୁତ ଭଲ କରନ୍ତି ମାମା। ଆଉ ଚାଇନିଜ ଉପରେ କହିବାକୁ ଗଲେ ମୋ ନଣନ୍ଦ, ସିଏ ବହୁତ ଭଲ କରନ୍ତି ସବୁ ଚାଇନିଜ ଆଇଟମ୍। ଘରେ ଭଲ ଭଲ ନୂଆ ଆଇଟମ୍ ସେ ହିଁ କରନ୍ତି। ମୁଁ ବାସ୍ ଟିକେ ଟିକେ ଆଉ ରୋଷେଇରୁ ଟିକେ, ଆଉ ସବୁ ଅଲଗା ଟିକେ ଟିକେ କରେ, ଆଉ ସବୁ ରୋଷେଇ ସେ କରନ୍ତି ମାମା ଭଲ ଆଇଟମ୍।
ଧୀରେ ଧୀରେ କଲେ ଗ୍ରାଜୁଆଲି ହେଇଯିବ ଠିକ୍ ଠାକ୍, ଆଉ ଟେଷ୍ଟ ବି ପଳେଇ ଆସିବ।
ମସଲା ପୁରା ହେଇଗଲା, ଏବେ ଚିକେନ ପକେଇଦେବା।
ଚିକେନଟା ତାହେଲେ ଆଜି ହବ।
ତାପରେ ଚିକେନ ମସଲା ଟିକେ ଦେଇଦେବା। ଆଉ ବାକି ସବୁ ମୁଁ ବାଟି ଦେଇଥିଲି, ଲଙ୍କା, ଜିରା, ପିଆଜ ଟମାଟୋ କାଟିକି ଥୋଇଥିଲି, ଖାସ୍ ଖାଲି ଚିକେନ ମସଲାଟା ଆଡ଼୍ କଲି। ତାପରେ ଆକୁ କିଛି ସମୟ ଘୋଡ଼େଇ ଦେବା। କଷା ହେଇସାରିଲା ପରେ ପାଣି ଦେବା, ସରିଲା।
ଦେଖିବା, ମୋ ଚିକେନ କଷା ପୁରା ଫେଭରେଟ୍। ଆଉ ଦେଖିବା ଟେଷ୍ଟ କେମିତି ଅଛି। ସୁନ୍ଦର ତ ଦେଖାଯାଉଛି।
ଘରେ ଚିକେନ ସରିଲା ମାନେ ମାମା ଆଗ ଚିକେନ କଷା ଖାଇବ ବାବୁନା।
ଆଗ ଚିକେନ କଷା।
କଷା ଖାଇସାରି
ବେଷ୍ଟ ବେଷ୍ଟ, thank you, ଧନ୍ୟବାଦ। ବଢ଼ିଆ ବନେଇଛ, ସିରିୟସଲି ବହୁତ ବଢ଼ିଆ ହେଇଛି।
ଭଲ ଲାଗେ ସେଇଟା।
ଭାଇମାନେ, ଚିକେନ ପୁରା ପ୍ରିପାରେସନ୍ ରେଡ଼ି, ରୋଷେଇ ସରିଯାଇଛି। ଏଠି ଚିକେନ ତରକାରୀ ମସ୍ତ ଦେଖାଯାଉଛି। ଏପଟେ ସାଲାଡ଼ ଅଛି, ଆଉ ଏ ଅଣ୍ଡା ତରକାରୀଟା ସେ ଓନର୍ ସେ ଦେଇଛନ୍ତି।
ମାଉସୀ।
ମାଉସୀ ଦେଇଛନ୍ତି। ଚିକେନ ତରକାରୀଟା ଦେଖିଲେ ତ, ବଢ଼ିଆ କଲର୍ଟା ଆସିଛି, ଭଲ ବି ହେଇଥିବ ଲାଗୁଛି। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଜୟ ଜଗନ୍ନାଥ। ଝୋଳଟା ହିଁ ଟେଷ୍ଟ ଲାଗିଲାଣି। କଷାଟା ତ ଖାଇଥିଲି।
ଆଉ ଅଣ୍ଡା?
ବଢ଼ିଆ ହେଇଥିଲା। ଚିକେନ ଆଗରେ ଅଣ୍ଡା ଫିକା ପଡ଼ିଯିବ।
ମୁଁ ଜାଣିଛି।
ଖାଲି ଅଣ୍ଡା ତରକାରୀ ଯଦି ହେଇଥାନ୍ତା।
ମାଛ ହେଲେ ବି ସେ ଚିକେନ ସାଙ୍ଗରେ ମାଛ ଖାଇବେନି କି ମଟନ୍ ସାଙ୍ଗରେ ଚିକେନ ହେଲେ ବି ଖାଇବେନି। ଯଦି ଖାଇବେ ମଟନ୍, ଯଦି ଖାଇବେ ଚିକେନ, ଯାହାହେଲେ ଗୋଟେ ଖାଇବେ।
ଏଇଟା କଣ, ଅଣ୍ଡା ତରକାରୀ ଭଲ ଅଛି। ସ୍ପାଇସି ବେଶୀ ନାହିଁ, ଭଲ କରିଛନ୍ତି। ମୋତେ ଟିକେ କିନ୍ତୁ ସ୍ପାଇସି ଜିନିଷ ଭଲ ଲାଗେ।
ମୋତେ କିନ୍ତୁ ରାଗ ଲାଗିଲା, ମୁଁ ଟିକେ ଟେଷ୍ଟ କରୁଥିଲି ଅଣ୍ଡା ଝୋଳ।
ରାଗ।
ତମେ ଟିକେ ଟିକେ ରାଗ ଏବେ ଖାଇଲଣି, ବହୁତ ରାଗ ଖାଉଛ।
ମସଲା। ହଁ, ମୁଁ ଜମା ରାଗ ଖାଇନି, ମୁଁ ଏବେ ଏବେ ରାଗ ଖାଇଲିଣି।
ରାଗ ନାହିଁ ତ ଟେଷ୍ଟ ନାହିଁ। ଖାଇ ଖାଇ, ବାହାରେ ଖାଇ ଖାଇ ହେଇଗଲାଣି। ରାଗ ଅଛି, କଣ କହିଲ, ମସଲାଟା ଟିକେ, କିନ୍ତୁ ଓଭରାଲି ଭଲ ଅଛି। ପରଫେକ୍ଟ। ସାଲାଡ଼ ଟିକେ ପିଆଜ ପକେଇଲୁନି।
ପକେଇଛି ନା ପିଆଜ, ହଁ। ଟମାଟୋ।
କାକୁଡ଼ି ୱାଇଜ ପିଆଜଟା ଛୋଟ ହେଇଗଲା।
ଟମାଟୋଟା ପକେଇ ମନେ।
ସାଲାଡ଼ଟା ଲଙ୍କା ପୁରା ଚକଟି ଦେଇଛ, ଭଲ। ରାଗ ହେଇଛି ସାଲାଡ଼। ତମେ ଖାଇପାରିବ ତ?
ଧନିଆ ପତ୍ର ବି ସବୁ ନଷ୍ଟ ହେଇଗଲା ରହିକି।
ଆସ, ଖାଇବା ଆସ।
ହଁ।
କଲିଜା ଆଣିଥିଲ, କଲିଜା କର।
ମୁଁ ବି ଖାଇବାକୁ ବସି ପଡ଼ିଲି।
ମ୍ୟାଡ଼ାମ ଆସିଛନ୍ତି, ଦି ଜଣ ମିଶିକି ଖାଇବୁ।
ଏକାବେଳେ ଖାଇଦେବୁ। ବହୁତ ବି ଲେଟ୍ ହେଲାଣି, ଚିକେନ୍ ଲେଟ୍ରେ ଆଣିଲେ।
ଆଜି ଲେଟ୍ ହେଇଗଲା, ତମେ ବି ଯାଇଥିଲ ଆଣିବା ପାଇଁ।
ହଁ, ମୁଁ ଯାଇଥିଲି, ମୁଁ ନେଇକି ଆସିଲି।
ମୁଁ ଟିକେ ଲେଟ୍ କରିଦେଲି ଆଉ ମୁଁ ଟିକେ ଫୋନରେ କଥା ହଉଥିଲି।
ହଁ, ସକାଳ ଖାଇବା ବି ଲେଟ୍ ଥିଲା, ଏବେ ବି ଖାଇବା 2ଟା ପରେ ହେଇଗଲାଣି।
ଠିକ୍ ଅଛି ଭାଇମାନେ, ଖାଇକି ଦେଖାଉଛି। ଦିନ ଯାକ ଖାଇସାରିକି ତାପରେ ବହୁତ ଗୁଡ଼ିଏ କାମ ରହିଯାଇଥିଲା। ମୁଁ ବି କହିଥିଲି କାଲି ବହୁତ ଗୁଡ଼ିଏ କାମ ରହିବ, ଆଉ ସେଥିପାଇଁ ବି ଆଉ କିଛି ବି ମୁଁ ଭିଡ଼ିଓ କରିନି। ରାତି ହେଇଗଲାଣି, ରାତି ବୋଧେ 10ଟା 10:30 ହେବ। କ'ଣ ଏବେ ତ ଡିନର୍ କରିକି ଶୋଇପଡ଼ିବା, କାରଣ କାଲି ବହୁତ କାମ ଅଛି। ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ ଏଇଠି ରହିଲା। ଜୟ ଜଗନ୍ନାଥ। Stay tuned for next video.